ଆପଣମାନଙ୍କୁ ଦେଖେଇବି ଆଳୁର କୋଫ୍ତା କରି। ଆଳୁକୁ ସିଝା ହେଇ ଚକଟା ହେଇଛି। ପନିରକୁ ବଡ଼ ବଡ଼ ପିସ୍ କରି କଟା ହେଇ ସେଥିରେ ଲେମ୍ବୁ, ଟିକେ ସୋରିଷ ତେଲ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଗରମ ମସଲା ମ୍ୟାରିନେଟ୍ କରି ରଖାହେଇଛି। 15 ମିନିଟ୍ ଆଗରୁ ରଖାହେଇଛି। କ୍ରିମ୍, ଟମାଟର, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଧନିଆ ଛୋଟ ଚାମଚ, ଜିରା ହାଫ୍ ଚାମଚ, ଲବଙ୍ଗ, ଡାଲଚିନିକୁ ଗୁଣ୍ଡ କରାହେଇଛି, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥିକୁ ହାଲକା ଭାଜି ଗୁଣ୍ଡ କରାହେଇଛି, ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲୋର, ଜିରା, ତେଜପତ୍ର, ଲୁଣ। କଡ଼େଇରେ ସୋରିଷ ତେଲ ଦିଆହେଇଛି। ତେଲ ପୁରା ଗରମ ହେଇଗଲାଣି। ମୁଁ ଯେଉଁ ପନିରକୁ ମ୍ୟାରିନେଟ୍ କରି ରଖିଛି, ତାକୁ ମୁଁ ଭାଜିବି। ମୁଁ ଏବେ ତାକୁ ଓଲଟେଇବି। ଦେଖନ୍ତୁ, ପନିର ଉଭୟ ପଟ ହେଇଗଲା। ମୁଁ ୟାକୁ ବାହାର କରିଦେବି। ଆଳୁ ଚକଟା ହେଇଛି। ଆ ଭିତରେ ମୁଁ ଏବେ କର୍ଣ୍ଣଫ୍ଲୋର ଦେବି, 3 ଚାମଚ ଦେବି। ପିଆଜ ପେଷ୍ଟ 1 ଚାମଚ ଦିଆହେବ। ଅଦା ରସୁଣ ପେଷ୍ଟ, ଆଗରୁ ଲୁଣ ଦିଆହେଇଯାଇଛି, ଟିକେ ହଳଦୀ ଦିଆହେବ। ଆକୁ ମୁଁ ଏବେ ଚକୁଟିବି। ଭଲସେ ଏଇଟା ମୁଁ ଚକୁଟି ଦେଇଛି। ଏବଂ ପାଣି ହାତ ହେବି। ଆକୁ ଆଳୁକୁ ଦବେଇକି, ପନିରରେ ଲୁଣ ବି ଦିଆହେଇଯାଇଛି। ପନିର ପିସ୍ ଦେଇକି ଏଇ ଟାଇପ୍ର ମୁଁ ସବୁ ଯାକ କରିବି। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖେଇଦେବି। ଆଳୁକୁ ପୁରା ଭଲସେ ଚକଟିବେ। ଏଇ ଟାଇପ୍ର ସବୁ ଯାକ କରାହେବ। ଦେଖନ୍ତୁ, ଏବେ ମୁଁ ଏ କର୍ଣ୍ଣଫ୍ଲୋରରେ ଭଲସେ ଗୋଳେଇକି ରଖିବି। ଏମିତି ସବୁ ଯାକ ଗୋଳା ହେବ। ମୁଁ କଡ଼େଇରେ ସୋରିଷ ତେଲ ଦେଇଛି। ତେଲ ପୁରା ଗରମ ହେଇଗଲାଣି। ମୁଁ ଏଇଗୁଡ଼ାକୁ ପକେଇବି। ପୁରା ଆସ୍ତେକି ରଖାହେବ। ଦେଖନ୍ତୁ, ଇଏ ଭଲସେ ପୁରା ଭଜା ହେଇଗଲା। ସେଲୋ ଫ୍ରାଏ ହେବ। ଏବେ କଡ଼େଇରେ ସୋରିଷ ତେଲ ଦେଲି, ଜିରା ଦିଆହେବ, ତେଜପତ୍ର ଦିଆହେବ। ଟିକେ ଜିରା ଫୁଟିଗଲେ ପିଆଜ ଦିଆହେବ। ତାକୁ ହାଲକା ଭଜା ହେବ। ପିଆଜ ପୁରା ଲାଲ ହେଇଗଲେ, ପୁରା ଲାଲ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦିଆହେବ। ତାକୁ ପୁରା ଭଲସେ ଭଜା ହେବ। ଅଦା ରସୁଣ ପେଷ୍ଟ ହେଇଗଲା। ଏବେ ଯେଉଁ ମସଲାକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲାକୁ ପାଣି ଦେଇ ଟିକେ ଗୋଳେଇ ଦେଇଛି, ମସଲାରେ ଦିଆହେବ।
ମୁଁ ଏବେ ଟମାଟର ଦେଇଦେବି। ଲୁଣ ଦିଆହେବ। ଗୋଟେ ଛୋଟ ଚାମଚରେ ଟିକେ ଚିନି ଦିଆହେବ। ଭଲସେ ପୁରା ଟମାଟର ମେଲ୍ଟ ହେଲା ପର୍ଯ୍ୟନ୍ତ ପୁରା ଭଜା ହେବ। ଟିକେ ଗରମ ମସଲା ଦିଆହେବ। କସ୍ତୁରୀ ମେଥି ଭାଜିକି ଗୁଣ୍ଡ କରିଦେଇଛି। ସବୁ ମସଲା ହେଇଗଲା। ଏବେ ମୁଁ ଟିକେ କ୍ରିମ୍ ଦେବି। ଦେଖନ୍ତୁ, ମସଲାଟା ତେଲ ଚାରିଆଡ଼େ ଛାଡ଼ିଗଲାଣି। ଏବେ ପାଣି ଦିଆହେବ। ଗ୍ରେଭିକୁ ପୁରା ଭଲସେ ଫୁଟେଇ ସାରିଲା ପରେ ଏ କୋଫ୍ତା ପଡ଼ିବ। ଟିକେ ଫୁଟିଗଲେ ଖାଲି ଓହ୍ଲା ହେଇଯିବ। ଦେଖନ୍ତୁ, ଇଏ 5ରୁ 8 ମିନିଟ୍ ଭିତରେ ବସିବ, ବେଶୀ ବସା ହେବନି। ଏବେ ହାଲକା ସା ଗରମ ମସଲା ଦେଇଦେବି। ଏବେ ଗ୍ୟାସ୍ ବନ୍ଦ କରାହେଇଯିବ। ଟିକେ ରହିଗଲା ପରେ ଏ ଝୋଳ ମୋଟା ହେଇଯିବ। ଆପଣମାନେ ଏହି ଆଳୁ କୋଫ୍ତା କରିକି ଘରେ କରନ୍ତୁ। ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।